ଚଳଚଞ୍ଚଳ ରଥଖଳା, ତୃତୀୟ ଭୂଇଁ ସହ ପୋଟଳ ଉଠିଲା। ଶ୍ରୀ ଗୁଣ୍ଡିଚା ଯାତ୍ରାକୁ 7 ଦିନରୁ କମ୍ ସମୟ ବାକି ଥିବାବେଳେ ରଥ ନିର୍ମାଣ ନିୟୋଜିତ ସେବାୟତମାନେ ତିନି ରଥ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି। ତିନି ରଥରେ 14 ନାହାକା ବୁଲିବା ପରେ ଗୁରୁବାର ଦିନ ରଥର ତୃତୀୟ ଭୂଇଁ ଏବଂ ପୋଟଳ ସଂଯୋଗ କରାଯାଇଛି। ଭୋଇ ସେବକମାନେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ପ୍ରଥମେ ତିନି ରଥର ତୃତୀୟ ଭୂଇଁ ସଂଯୋଗ କରାଯାଇଥିଲା। ପରେ ଭୋଇ ସେବାୟତମାନେ ରଥରେ ପର୍ଯ୍ୟାୟକ୍ରମେ ପୋଟଳ ଓରା, ପୋଟଳ ଖମ୍ବି, ପୋଟଳ ପାରେଣୀ ଆଦି ସଂଯୋଗ କରିବା ପରେ ଶେଷକୁ ବଡ଼ ପୋଟଳ ବା ପୋଟଳ ଥାଳି ରଥରେ ସଂଯୋଗ କରିଛନ୍ତି। ସେହିପରି ରୂପକାର ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଚାର ପରିଚାକୁ ଗୁରୁବାର ଦିନ ରଥରେ ଲଗାଯାଇଛି। ଅପରପକ୍ଷରେ ରଥଖଳାରେ ବିଶ୍ୱକର୍ମା ମହାରଣାମାନେ ଧ୍ୱଜବତା, ଢମକ, ପୋଟଳ, ଜଗତପୃଷ୍ଠ ଶ୍ରେଣୀ ଆଗେଇ ଆଣି ଢମକ ଆଦି କାର୍ଯ୍ୟକୁ ଆଗେଇ ନେଉଛନ୍ତି।